ଗତ ବୁଧବାର ରାତିରୁ ନିଖୋଜ ଥିବା ବୌଦ୍ଧ ସହର ରାଜନପାଲି ଗ୍ରାମର ଅଗସ୍ତି ମହାକୁଡ଼, ବୟସ 49ଙ୍କ ଶବକୁ ଆଜି ସକାଳେ ବୌଦ୍ଧ ଆଦର୍ଶ ଥାନା ପୋଲିସ ଉଦ୍ଧାର କରିଛି। ବାପୁଜୀ ନଗର ଓ ନୂଆସାହି ମଧ୍ୟରେ ଥିବା ବିଲ ଭିତରେ ଗୃହ ନିର୍ମାଣ ପାଇଁ ରଖାଯାଇଥିବା ବାଲିଗଦା ମଧ୍ୟରୁ ଶବ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ଶବକୁ ବାଲିଗଦା ଭିତରୁ କୁକୁରମାନେ ଟଣାଓଟରା କରିବା ପରେ ଶବର ଅଣ୍ଟାରୁ ଓ ଗୋଡ଼ ପର୍ଯ୍ୟନ୍ତ ବାହାରକୁ ଦୃଶ୍ୟ ହୋଇଥିଲା। ଏ ସମ୍ପର୍କରେ ପୋଲିସକୁ ସୂଚନା ମିଳିବା ପରେ ବୌଦ୍ଧ ଆଦର୍ଶ ଥାନା ଅଧିକାରୀ ସୁଶ୍ରୀ ତପସ୍ୱିନୀ କହଁର ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ପାରିପାର୍ଶ୍ୱିକ ଅବସ୍ଥାକୁ ନିରୀକ୍ଷଣ କରିଥିଲେ। ଶବକୁ ମୃତକଙ୍କ ପୁଅ ଚିହ୍ନଟ କରିଥିଲେ ଓ ପୋଷ୍ଟମର୍ଟମ ପାଇଁ ବୌଦ୍ଧ ଜିଲ୍ଲା ଡାକ୍ତରଖାନା ପଠାଯାଇଥିଲା। ପରିବାର ପକ୍ଷରୁ ସୂଚନା ଅନୁଯାୟୀ, ଗତ ବୁଧବାର ସନ୍ଧ୍ୟାରେ ରାଜନପାଲି ନିଜ ଘରୁ ଅଗସ୍ତି ବୁଲାବୁଲି କରିବାକୁ ବାହାରିଥିଲେ। ସେ ବିଳମ୍ବିତ ରାତି ଯାଏଁ ଘରକୁ ନ ଫେରିବାରୁ ଘର ଲୋକେ ସାଙ୍ଗସାଥି ଓ ବନ୍ଧୁବାନ୍ଧବ ଘରକୁ ଫୋନ୍ କରି ଅଗସ୍ତି ସମ୍ପର୍କରେ କୌଣସି ସୂଚନା ପାଇନଥିଲେ। ଗୁରୁବାର ଦିନସାରା ମଧ୍ୟ ସେ ଘରକୁ ଫେରିନଥିବା କିମ୍ବା କୌଣସି ପତା ନ ମିଳିବାରୁ ତାଙ୍କର ପତ୍ନୀ ଶାନ୍ତିଲତା ମହାକୁଡ଼ ବୌଦ୍ଧ ଆଦର୍ଶ ଥାନାରେ ସ୍ୱାମୀଙ୍କ ନିଖୋଜ ନେଇ ଲିଖିତ ଅଭିଯୋଗ କରିଥିଲେ। ଅଗସ୍ତି ନିଖୋଜ ଦିନ ସନ୍ଧ୍ୟାରେ ଏକାଠି ବୁଲାବୁଲି କରୁଥିବା ଜଣେ ଯୁବକଙ୍କୁ ପୋଲିସ ଡାକି ପଚରାଉଚରା କରିଥିଲା। ମୃତଦେହର ଛାତି ଓ ମୁହଁରେ ଆଘାତ ଲାଗିଥିବା ଦେଖିବାକୁ ମିଳିଛି। ତେଣୁ କେହି ହତ୍ୟା କଲା ପରେ ଶବକୁ ବାଲିଗଦାରେ ପୋତି ଦେଇଥିବା ସନ୍ଦେହ କରାଯାଉଛି। ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ପୋଲିସ ତଦନ୍ତ ଓ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହତ୍ୟାକାଣ୍ଡର କାରଣ ଓ ଅଭିଯୁକ୍ତ କିଏ ଜଣାପଡ଼ିବ ବୋଲି ଆଶା କରାଯାଉଛି। ବୌଦ୍ଧରୁ ରଞ୍ଜନଙ୍କ ସହ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।